ବଞ୍ଚିଲେ ଶୁଭମନ ଗିଲ୍, ଜିତିଲା ଭାରତ, ହାରିଲା ସାଉଥ ଆଫ୍ରିକା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ 5ଟା ଟି-20 ମ୍ୟାଚର ସିରିଜ ଚାଲିଛି। ପ୍ରଥମ ଟି-20 ମ୍ୟାଚରେ ଭାରତ ଜିତିଥିବା ବେଳେ ଦ୍ୱିତୀୟ ଟି-20 ମ୍ୟାଚରେ ସାଉଥ ଆଫ୍ରିକା ଜିତିଥିଲା ଏବଂ ଗତକାଲି ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚରେ ଭାରତ ଦମଦାର ସହିତ ଜିତ ହାସଲ କରିଛି। ଏହି ମ୍ୟାଚରେ ଭାରତର ବୋଲର ମାନେ ମୁଣ୍ଡ ଖରାପ ବୋଲିଂ କରିଥିଲେ। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଡିସାଇଡ୍ କରିଥିଲା। ଭାରତ ଦଳ ପ୍ରଥମେ ବୋଲିଂ କରି ସାଉଥ ଆଫ୍ରିକାକୁ 117 ରନରେ ଅଲ୍ ଆଉଟ୍ କରିଥିଲା। ସାଉଥ ଆଫ୍ରିକା ଦଳ ପାଇଁ ସାଉଥ ଆଫ୍ରିକାର କ୍ୟାପ୍ଟେନ ମାକ୍ରମ 46ଟା ବଲରେ 61 ରନର ପାରି ଖେଳିଥିଲେ। ତାଙ୍କୁ ଛାଡ଼ିଦେଲେ ସାଉଥ ଆଫ୍ରିକା ଦଳର କୌଣସି ବ୍ୟାଟ୍ସମ୍ୟାନ ବି ଭଲ ଖେଳି ନଥିଲେ। ଗତ ମ୍ୟାଚରେ ଖରାପ ବୋଲିଂ କରିଥିବା ଅର୍ଶଦୀପ ସିଂ ଏହି ମ୍ୟାଚରେ ସେ 4 ଓଭର ବୋଲିଂ କରି 13 ରନ୍ ଦେଇ ଦୁଇଟା ୱିକେଟ ନେଇଥିଲେ। ଏହି ମ୍ୟାଚରେ ହର୍ଷିତ ରାଣା 4 ଓଭର ବୋଲିଂ କରି 34 ରନ୍ ଦେଇ ଦୁଇଟା ୱିକେଟ ନେଇଥିଲେ। ଏହି ମ୍ୟାଚରେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ସ୍ଥାନ ମିଳିଥିଲା। କାହିଁକି କହିଲେ ଜସପ୍ରୀତ ବୁମରାଙ୍କ କୌଣସି ଫ୍ୟାମିଲି କାରଣରୁ ଏହି ମ୍ୟାଚ ଖେଳି ନଥିଲେ, ସେଥିପାଇଁ ହର୍ଷିତ ରାଣାଙ୍କୁ ଏହି ମ୍ୟାଚରେ ସ୍ଥାନ ମିଳିଥିଲା। ଆଉ ଏହି ମ୍ୟାଚରେ ଅକ୍ଷର ପଟେଲଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଥିଲା। ଭାରତର ବରୁଣ ଚକ୍ରବର୍ତ୍ତୀ 4 ଓଭର ବୋଲିଂ କରି 11 ରନ୍ ଦେଇ ଦୁଇଟା ୱିକେଟ ନେଇଥିଲେ। ଶିବମ ଦୁବେ 3 ଓଭର ବୋଲିଂ କରି 21 ରନ୍ ଦେଇ ଗୋଟିଏ ୱିକେଟ ନେଇଥିଲେ। କୁଲଦୀପ ଯାଦବ 2 ଓଭର ବୋଲିଂ କରି 12 ରନ୍ ଦେଇ ଦୁଇଟା ୱିକେଟ ନେଇଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା 3 ଓଭର ବୋଲିଂ କରି 23 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଟରନ୍ୟାସନାଲ କ୍ରିକେଟରେ 100ଟା ୱିକେଟ ନେବା ଭାରତର ପ୍ରଥମ ଅଲରାଉଣ୍ଡର ଫାଷ୍ଟ ବୋଲର ହେଲେ। 118 ରନର ଟାର୍ଗେଟକୁ ଚେଜ୍ କରି ଆସି ଭାରତ ଦଳ ଅଭିଷେକ ଶର୍ମା 18ଟା ବଲରେ 35 ରନର ପାରି ଖେଳିଥିଲେ। ତାଙ୍କ ସହିତ ଶୁଭମନ ଗିଲ୍ 28ଟା ବଲରେ 28 ରନ୍ ହିଁ କରିଥିଲେ। ପୁଣି ଥରେ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚରେ ମଧ୍ୟ ଫ୍ଲପ୍ ବ୍ୟାଟିଂ କରିଥିଲେ। ସେ 11ଟା ବଲରେ ମାତ୍ର 12 ରନ୍ କରିଥିଲେ। ତିଲକ ବର୍ମା ଏହି ମ୍ୟାଚରେ ଆଉ ଥରେ ସେ ଭଲ ଖେଳିଥିଲେ। ସେ 34ଟା ବଲରେ 26 ରନ୍ କରି not out ରହିଥିଲେ। ଆଉ ଏହି ମ୍ୟାଚରେ ଶିବମ ଦୁବେ 4ଟା ବଲରେ 10 ରନର ପାରି ଖେଳିଥିଲେ। ଆଉ ଏହି ମ୍ୟାଚକୁ ଭାରତ ଦଳ 15 ଓଭର 5 ବଲରେ 3ଟା ୱିକେଟ ହରାଇ ଜିତିଥିଲା। ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ କେଉଁଠି ଖେଳାଯିବ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।